ଭୂମି, ତମେ ଆରତୀଙ୍କୁ କ'ଣ ପଚାରିଲ? ପୁଅ ଭଲ ଘରର ନା ନାହିଁ?
ହଁ ଆକାଶ, ଆରତୀକୁ ଲାଗୁଥିଲା ଯେ ମୁଁ ତାକୁ ପଚାରିବି ସେ ପିଲା କିଏ, ତୁ ତାଙ୍କୁ ଛାଡ଼ିଦେ ଆଉ ଆୟୁଷଙ୍କ ସହିତ ନିଜ ସମ୍ପର୍କକୁ ପୁଣି ଥରେ ଆରମ୍ଭ କର, ସବୁ ପ୍ରୋବ୍ଲେମକୁ ଭୁଲିଯା। ହେଲେ ମୁଁ ତାକୁ ସେମିତି କିଛି ବି ପଚାରିଲିନି। ମୁଁ ଏବେ ତାରି ମେଡ଼ିସିନରେ ତାକୁ ଠିକ୍ କରିବି। ସେ କେବଳ ଆୟୁଷକୁ ଦେଖେଇ ହେବା ପାଇଁ ସମସ୍ତଙ୍କ ସାମ୍ନାରେ ମିଛ କହିଥିଲା ନା ଯେ ସେ ଆଉ ଗୋଟେ ପୁଅକୁ ପସନ୍ଦ କରୁଛି ବୋଲି। ଏବେ ମୁଁ ତାକୁ ଏମିତି ପ୍ରଶ୍ନ କରିବି ଯେ ତାର ସବୁ ଚାଲାକି ଛାଡ଼ିଯିବ ଆଉ ସେ ତା ନିଜ ମୁହଁରେ ସମସ୍ତଙ୍କ ସାମ୍ନାରେ ମାନିବ ଯେ ତା ଲାଇଫରେ ସେମିତି କେଉଁ ପୁଅ ନାହାନ୍ତି, ସେ କେବଳ ମିଛ ହିଁ କହୁଥିଲା। କ'ଣ ହେଲା ଆକାଶ, ତମେ ଏତେ ସିରିୟସ୍ ହେଇଗଲ ଯେ?
ଭୂମି, ଆମେ ତ ଏକଥା ମ୍ୟାନେଜ୍ କରିନେବା, ହେଲେ ଆମକୁ ଏକଥା ନ ଭୁଲିବା ଦରକାର ଯେ କୋର୍ଟରୁ କେବେ ବି ଡେଟ୍ ଆସିପାରେ। କୋର୍ଟରୁ ଡେଟ୍ ଆସିବା ଆଗରୁ ଆମକୁ ଆୟୁଷ ଆଉ ଆରତୀଙ୍କୁ ଏକାଠି କରିବାକୁ ପଡ଼ିବ।
ଓ ଗଡ୍, ଏ କମ୍ପାନୀ ଇମେଲରେ ତ କେତେ ସାରା ମେଲ୍ ଆସିଛି। ଏଥିରେ ଯାହା ବି ସବୁ ଫାଇଲ୍ ଆଟାଚ୍ ଅଛି ମୋତେ ସବୁ ଚେକ୍ କରିବାକୁ ପଡ଼ିବ। ମୋତେ ଆଗ ଏ କମ୍ପାନୀ ବିଷୟରେ ଜାଣିବାକୁ ପଡ଼ିବ, ତାପରେ ହିଁ ଏ କମ୍ପାନୀରେ ମୁଁ କାମ କରିପାରିବି। ହେଲେ ଘରେ ରହିକି ଏତେ ସବୁ ମୁଁ ମ୍ୟାନେଜ୍ କେମିତି କରିବି?
ଆଚ୍ଛା ସିଦ୍ଧି, ମୋତେ କହିବ କି ମୁଁ ଲାଷ୍ଟ ଟାଇମ୍ କେଉଁ ବ୍ରାଣ୍ଡର ସାମ୍ପୁ ଆଣିଥିଲି?
ସେ ଯୋଉ ଗ୍ଲାମ୍ୟୁ କମ୍ପାନୀର ସାମ୍ପୁ।
ନାଇଁ ନାଇଁ, ଏ ପର୍ଯ୍ୟନ୍ତ ଆମେ ଏ କମ୍ପାନୀର କୌଣସି ପ୍ରଡ଼କ୍ଟ ୟୁଜ୍ କରିନେ କି କିଣିନେ। ତମେ ହଠାତ୍ ଏ କମ୍ପାନୀର ନାଁ କାହିଁ କହିଲ?
ହଁ, ମାନେ ମୁଁ ତମ ସାଙ୍ଗରେ କଥା ହେବାକୁ ଚାହେଁନି, ସେଥିପାଇଁ କିଛି ବି ଗୋଟେ କମ୍ପାନୀର ନାଁ କହିଦେଲି। ମୁଁ ତମ ଉପରେ ଏବେ ବି ରାଗିଛି, ଆଉ ତମେ ବହୁତ ଭଲ ଭାବରେ ଜାଣିଛ କାହିଁକି। ତମେ ମୋ ଫ୍ୟାମିଲି ବିଷୟରେ ଯାହା ସବୁ କହିଛ ନା, ତା ପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି। ଲାଗୁଛି ଦିନେ ମୋରି ମୁହଁରୁ ବାହାରିଯିବ ଯେ ମୁଁ ଗ୍ଲାମ୍ୟୁ କମ୍ପାନୀର ମ୍ୟାନେଜର ହେବାକୁ ଯାଉଛି।
ଆରେ 20 ମିନିଟ୍ ତ କମ୍ପ୍ଲିଟ୍ ହେଇଗଲା, ଏବେ ଯାଉଛି ମୁହଁଟା ଧୋଇଦେବି।
ଇଏ କ'ଣ? ଇଏ ତ ଘର ଭିତରେ ପୁରା ବ୍ୟୁଟି ପାର୍ଲର ଖୋଲି ଦେଇଛି, ଚଲେଇଛି ଗୋଟେ ପାଲା।
ମୁଁ ବୁଝିପାରୁନି ଆୟୁଷ କ'ଣ କରିବାକୁ ଚାହୁଁଛନ୍ତି, ସେ ଏମିତି ଅଜବ କାମ କାହିଁ କରୁଛନ୍ତି?
ଆରେ ତୁ ତ ପୁରା ହିରୋ ଦେଖା ଯାଉଛୁ।
ଇଏ ତ ସଜବାଜ ହେବା ଆରମ୍ଭ କରିଦେଇଛି। ଇଏ ବି ଆରତୀଙ୍କୁ ଦେଖେଇବା ଚକ୍କରରେ ଆଉ ସେକେଣ୍ଡ ମ୍ୟାରେଜ କରିବା ଚକ୍କରରେ ଏସବୁ କରୁନି ତ?
ଆକାଶ, ଆୟୁଷ ଯେଉଁ ଏମିତି ହିରୋ ହେଇକି ବୁଲୁଛନ୍ତି ତା ପଛର କାରଣଟା ଆମକୁ ଜାଣିବାକୁ ପଡ଼ିବ। ଚାଲ ଆମେ ଆୟୁଷଙ୍କ ପାଖକୁ ଯିବା।
ନା ଭୂମି, ମୁଁ ଆୟୁଷ ପଛରେ ଯାଉଛି, ତମେ ଘରକୁ ଯାଇକି ରେଷ୍ଟ କର। ଏସବୁ କଥା ଭାବି ଷ୍ଟ୍ରେସ୍ ନେବା କିଛି ବି ଦରକାର ନାହିଁ।
ନା ନା ଆକାଶ, ମୁଁ ଘରେ ରହିଲେ ବେଶୀ ଟେନସନ୍ ନେବି, ମୋ ମୁଣ୍ଡକୁ 100ଟା କଥା ଆସିବ, ତାଠୁ ବେଟର୍ ମୁଁ ତମ ସାଙ୍ଗରେ ଯିବି।
ଓକେ ଚାଲ, ହେଲେ ତମେ ଗୋଟେ କଥାକୁ ନେଇକି ବେଶୀ ଭାବିବନି। ଆୟୁଷ ଆଉ ଆରତୀ ଆମ ପରମିଶନ ବିନା କିଛି ବି ଷ୍ଟେପ୍ ନେବେନି, ହେଲା? ରିଲାକ୍ସ ରୁହ। ଚାଲ ଭୂମି, ଯିବା।
ଇଏ କ'ଣ? ତୁ କ'ଣ ଆଜି ଏମିତି ଗେଟଅପ୍ ନେଇଛୁ?
ତୋ ଭାଇ କେମିତି ଲାଗୁଛି କହ?
ଏ କ'ଣ ଲାଗୁଛୁ ତୁ, ପୁରା ତ ଫିଲ୍ମ ହିରୋ ଆଉ। ଏ ଭାଇ, କୁଆଡ଼େ ବାହାରକୁ ବାହାରିଲୁ କି?
ନା ନା, ମୁଁ ଏଇ ଦୋକାନରେ ବସିବି। ମୁଁ ଏବେଠାରୁ ଷ୍ଟାଇଲ୍ ମେଣ୍ଟେନ୍ କରିବି। ତୁ ଗୋଟେ କାମ କର, ମୋର ଗୋଟେ ଫଟୋ ଉଠା। ରହ, ନେ ଉଠା। ଆଶିଷ, ଏବେ ସେପଟେ ଫଟୋ ଉଠା, ଭଲ ଆସିବ। ଦେଖା। ୱାଓ, ଫଟୋଟା ତ ପୁରା କ୍ଲାସ୍ ହେଇଛି।
ଆୟୁଷ, ଏସବୁ କ'ଣ? ଏ ଚଷମା, ଏ ନୂଆ ଡ୍ରେସ୍, ଏସବୁ ପିନ୍ଧି କୁଆଡ଼େ ବାହାରୁଛ?
କ'ଣ ଖାଲି କୁଆଡ଼େ ବାହାରିଲେ ହିଁ ଚଷମା ପିନ୍ଧନ୍ତି?
ତାହେଲେ ତ ଆଖି ଖରାପ ଅଛି।
ବୁଝିଲୁ ଭାଇ, ତୋର ଏପର୍ଯ୍ୟନ୍ତ ମଜାକ କରିବା ଗୁଣ ଗଲାନି। ମୁଁ ତ ବାସ୍ ଏମିତି ଗୋଟେ ଖୁସିରେ ରେଡ଼ି ହେଇଛି। ଆଉ ଏଇଟା ହେଉଛି ମୋର ନୂଆ ଲୁକ୍। ସବୁବେଳେ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧି ପିନ୍ଧି ମୁଁ ବୋର୍ ହେଇଗଲିଣି, ସେଥିପାଇଁ ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରୁଛି।
ଆଚ୍ଛା, ହେଲେ ଏ ଷ୍ଟାଇଲ୍ ମେଣ୍ଟେନ୍ କରିବାର ଆଇଡ଼ିଆଟା ସାଙ୍ଗେ ସାଙ୍ଗେ କାହିଁ ମୁଣ୍ଡକୁ ଆସିଲା? ୟା ପଛରେ କିଛି ତ ଗୋଟେ କାରଣ ଅଛି, ଆମକୁ କହିବନି?
ଦେଖ ଭାଉଜ, ମୁଁ ଆଜି ପର୍ଯ୍ୟନ୍ତ ମ୍ୟାରେଡ୍ ଥିଲି, କିନ୍ତୁ ଏବେ ଟୋଟାଲ୍ ସିଙ୍ଗଲ। ଆଉ ଆଜିକାଲି କେତେ କ'ଣ ଟ୍ରେଣ୍ଡିଂ ଫ୍ୟାସନ୍କୁ ଫଲୋ କରୁଛନ୍ତି। ମୁଁ ତ ବାସ୍ ଟିକେ ଷ୍ଟାଇଲ୍ ମାଇଲି ତ କ'ଣ ହେଇଗଲା ସୁଟୁ? କ'ଣ ମୋ ଭାଉଜ, ତମେ ଆମ ଜେନେରେସନ୍ର ହେଇକି ବୁଝୁନ କ'ଣ ଯେ?
ଏବେ ବୁଝିଲି। ତାହେଲେ ଆୟୁଷ ଭାଇ କହୁଛି ସିଏ ଏବେ ସିଙ୍ଗଲ ଅଛି, ତା ମାନେ ରେଡି ଟୁ ମିଙ୍ଗଲ।
ଏଇ, ତମେ ଏଠି କ'ଣ କରୁଛ? ତମର କଲେଜ ଯିବାର ନାହିଁ କି? ଯାଅ ଜଲ୍ଦି, ଲେଟ୍ ହେଲାଣି।
ହଁ, ମୋ ନୂଆ ଲୁକ୍ର ଫଟୋଟା ଏବେ ମୁଁ ଡିପି ରଖିଦେଉଛି।
ଭୂମି, ମତେ ଲାଗୁଛି ଆୟୁଷ ମୁଣ୍ଡରେ ବହୁତ କିଛି ପ୍ଲାନ୍ ଚାଲିଛି।
ଇଏ ବୋଧେ କିଛି ଗୋଟେ ମିଶନରେ ବାହାରିଛି।
ଲାଗୁଛି ଆୟୁଷ ବୋଧେ କୋଉ ଗୋଟେ ମିଶନରେ ବାହାରିଛି।
ହଁ, ମିଶନ ଇଏ ସିଏ ପୁଣି କ'ଣ ବା? ହେଁ, ଏଇ ଆୟୁଷ ପୁଣି କିଛି ଝାମେଲା କଲା ନା କ'ଣ?
ନାଇଁ ମା, ଆୟୁଷ ତା ସୋସିଆଲ ମିଡ଼ିଆରେ ନୂଆ ଫଟୋ ପୋଷ୍ଟ କରିଛି, ପୁରା ନୂଆ ଲୁକ୍ରେ ତାଙ୍କ ଦୋକାନରେ ଠିଆ ହେଇଛି। ହଁ, ନୂଆ ଗଗଲ୍ସ, ନୂଆ ସାର୍ଟ, ପୁରା ହିରୋ ଭଳିଆ ଫଟୋ ଉଠେଇଛି। ଏ ଦେଖ ଦେଖ ଦେଖ, ଏ ଦେଖ, ଏ ଦେଖ।
ଇଏ ହେଇ ବା, ଏ ଟୋକା କ'ଣ ପୁରା ଚିକଣ ଚାକଣ ହେଇ ବାହାରିଛି। ଏ ଝିଅ ଦେଖିବାକୁ ଯାଉଛି ନା କ'ଣ ବା? ଏଇ ଆରତି, ଦେଖୁନୁ ଦେଖୁନୁ, ଦେଖେ ବା ସେ ଟୋକାକୁ ଟିକେ ଦେଖେ। ତୁ ହସୁଛୁ କ'ଣ? ହେଁ, ସେ ଟୋକାର ରଙ୍ଗ ଢଙ୍ଗ ଦେଖି ମୁଁ ଠିକ ବୁଝିପାରୁଛି। ହଁ, ଝିଅମାନେ ୟା ଫେସନ ଦେଖି ୟାକୁ ପସନ୍ଦ କରିବେ, ୟାକୁ ମୁରୁକି ମୁରୁକି ହସିବେ, କଣେଇ କଣେଇ ଚାହିଁବେ, ସେଇଥିପାଇଁ ଏ ଟୋକା ଏମିତି ସଜବାଜ ହେଇ ଫଟୋ ଛାଡ଼ିଛି। ହଁ।
ସେ ଯାହା ବି ପିନ୍ଧନ୍ତୁ, ସାର୍ଟ ପିନ୍ଧନ୍ତୁ କି କୋଟ୍ ପିନ୍ଧନ୍ତୁ, ମୋର ସେଥିରେ କିଛି ବି ଫରକ ପଡ଼ୁନି।
ସିଦ୍ଧି, ମୋତେ ଗୋଟେ କଥା କହ, ତୁ କାଲି ଫ୍ରି ଅଛୁ କି? ଆକ୍ଚୁଆଲି ତତେ ମୋ ସହିତ ଥରେ ସେ କମ୍ପାନୀକୁ ଯିବାକୁ ପଡ଼ିବ।
କ'ଣ କାଲି? କେତେବେଳେ?
କାଲି ସକାଳ 11ଟା।
ସିଦ୍ଧି,
ବାପା, ମୁଁ ପରେ କଥା ହେଉଛି, ବାଏ ବାଏ ବାଏ।
ସିଦ୍ଧି, ସିଦ୍ଧି, ମା ତମକୁ କାହିଁ ଅର୍ଜେଣ୍ଟ ଡାକୁଛନ୍ତି?
କିଛି ଅର୍ଜେଣ୍ଟ ଅଛି ନା ମୁଁ ପରେ ଯିବି। ଆକ୍ଚୁଆଲି ଏବେ ମୁଁ ଗୋଟେ କାମ କରୁଛି।
ଅର୍ଜେଣ୍ଟ ଅଛି ବୋଲି ତ ଡାକୁଛନ୍ତି ନା? ତମେ ତ ଜାଣିଛ ଭୂମି ଭାଉଜ ଏବେ କିଛି ବି କାମ କରିପାରିବେନି, ସମସ୍ତେ ତମକୁ ହିଁ ଡାକିବେ ନା।
ଓ ଗଡ୍, ତା ମାନେ ସବୁ କାମ ଏବେ ମୋତେ କରିବାକୁ ପଡ଼ିବ। ଏମିତି ହେଲେ ମୁଁ ଅଫିସ୍ ମିଟିଂ କେମିତି ଆଟେଣ୍ଡ କରିବି?
ଆରେ, ତୋର ଆସିବା ପାଇଁ ଏତେ ସମୟ କ'ଣ ଲାଗିଲା?
ମା, ଆକ୍ଚୁଆଲି କିଛି ନାହିଁ, ଛାଡ଼ନ୍ତୁ, ଆପଣ କୁହନ୍ତୁ, କିଛି କାମ ଥିଲା କି?
ଶୁଣ, ମୋ ପାଇଁ କପେ ଚା ତିଆରି କରିଦେ। ହଁ ଶୁଣ, ମୁଁ ଜାଣିଛି ରୋଷେଇବାସ କାମ ତୋ ଦ୍ୱାରା ହୁଏନି, ତେଣୁ ମନ ଦେଇକି କରିବୁ। ମନ ଦେଇ କଲେ ଧୀରେ ଧୀରେ ସବୁ ଶିଖିଯିବୁ।
ମା, ମୁଁ ଚା ତିଆରି କରିଦେଉଛି।
ହଁ ହଁ, ପ୍ଲିଜ୍।
କ'ଣ ପ୍ଲିଜ୍? ହାଁ, ମୁଁ ପା ତତେ କହିଲି, ଭୂମି କାହିଁକି ତିଆରି କରିବ? ଆରେ, ସେ ଏବେ ଯେଉଁ ଅବସ୍ଥାରେ ଅଛି ତାକୁ ଆରାମ ଦରକାର। ଭୂମି, ତୁ ଏଇଠି ବସେ। ସିଧି, ଯା ଚା କରିକି ଆଣ। ଆଉ ହଁ, ଭୂମି ପାଇଁ ବି କରିକି ଆଣିବୁ।
ମା, ମୁଁ କ'ଣ କହୁଥିଲି କି,
ଭୂମି, ତତେ ମୋ ରାଣ, ତୁ ଚୁପଚାପ ଏଠି ବସ।
ସିଦ୍ଧି, ଯଦି ତୋର କିଛି ଦରକାର ପଡ଼େ ମୋତେ କହିବୁ, ହେଲା? ମୁଁ ଏଇଠି ଅଛି, ଏଇଠୁ ହିଁ ହେଲ୍ପ କରିଦେବି।
ଆରତୀଙ୍କୁ ଦେଖିବା ପାଇଁ ମୋତେ ଗୋଟେ ସୁନ୍ଦର ଝିଅକୁ ସାଙ୍ଗ ବନେଇବାକୁ ପଡ଼ିବ, ନହେଲେ ସିଏ ମୋତେ ହାଲକାରେ ନେଇଯିବେ।
Excuse me.
ତମକୁ ଯାହା ଦରକାର ସବୁ ମିଳିଯିବ, ବାସ୍ ତମେ ମୋ କୋଶ୍ଚିନ୍ ଆନ୍ସର୍ ଦେବ।
ହଁ, ନିଶ୍ଚୟ ଦେବି, ପଚାର।
ତମେ ଫିଲ୍ମ ଲାଇନ୍ରେ କାମ କର, ମାନେ ତମେ ହିରୋଇନ୍?
ତା ମାନେ ତମେ କହୁଛ ମୁଁ ଏତେ ସୁନ୍ଦର?
ହଁ, ସେଥିପାଇଁ ତ ପଚାରିଲି।
ମୋ ସାଙ୍ଗରେ ଫ୍ଲର୍ଟ କରୁଛ ନା ସତ କହୁଛ?
ଦୁଇଟା ଯାକ। ଦେଖ, ମୋତେ ଟାଇମ୍ ପାସ୍ କରିବା ପାଇଁ ଜମା ବି ଭଲ ଲାଗେନି, ସେଥିପାଇଁ ତମକୁ ସିଧା ସିଧା ପଚାରୁଛି, ତମେ ମୋ ସାଙ୍ଗ ହବ?
ଅଫକୋର୍ସ, ଏତେ ବଡ଼ ଦୋକାନ ଓନରଙ୍କ ସହ କିଏ ବା ସାଙ୍ଗ ହେବାକୁ ଚାହିଁବନି। ହେଲେ ହଁ, ଫ୍ରେଣ୍ଡ ହେବାକୁ ହେଲେ ତମକୁ ଡିସକାଉଣ୍ଟ ଦେବାକୁ ପଡ଼ିବ।
ହଁ, ନିଶ୍ଚୟ ମିଳିବ ଡିସକାଉଣ୍ଟ, ହେଲେ ଆମ ଫ୍ରେଣ୍ଡସିପ୍ ପାଇଁ ଗୋଟେ ସେଲ୍ଫି ହେଇଯାଉ।
ତମେ ଟିକେ ବେଶୀ ଫାଷ୍ଟ ହେଇଯାଉନା।
ଆରେ ନା ନା, ତମେ ଟିକେ ଫିଲ୍ମ ସେଲିବ୍ରିଟି ଭଳିଆ ଲାଗୁଛ ନା, ସେଥିପାଇଁ।
ହଁ, ଏଇ ଫଟୋଟା ବଢ଼ିଆ ହେଇଛି। ମୁଁ ଏବେ ସୋସିଆଲ ମିଡ଼ିଆରେ ମୋର ଏଇ ଫଟୋଟା ଅପଲୋଡ଼ କରିଦେବି।
ଏବେ ତ ଖାଲି ଏମିତି ହିଁ ଡ୍ରାମା ଚାଲିଥିବ, ଆଉ କ'ଣ ହେଉଛି କି? ଆୟୁଷ କିଛି ଗୋଟେ କରିବ, ପୁଣି ତାକୁ ଦେଖି ଏବେ ଆରତି ତାପରେ କିଛି ଗୋଟେ କରିବ। ଏମିତି କରିବା ଭିତରେ 9 ମାସଟା କେତେବେଳେ ଗଡ଼ିଯିବ ଆମେ ବି ଜାଣିପାରିବାନି। ଆଉ ତାପରେ ପୁଣି ସେ ଭୂମିର ପିଲା ବି ହେଇଯିବ। ମୁଁ ତ ବସିକି ଖାଲି ଏମିତି ନାଟକ ଦେଖୁଥିବି ଏମାନଙ୍କର, ମୋର ଆଉ କ'ଣ କାମ? ଯୋଉ ଉଦ୍ଦେଶ୍ୟରେ ମୁଁ ଏଇ ଖେଳଟା ଆରମ୍ଭ କରିଥିଲି ସେ ଉଦ୍ଦେଶ୍ୟ ତ କେବେଠୁ ପଛରେ ରହିଗଲାଣି ମା। ସେ ବିଷୟରେ କେହି ବି ଡିସ୍କସନ୍ କରୁନାହାନ୍ତି। ଗୋଟେ ନାଟକ ଚାଲିଛନ୍ତି, ମୁଁ ଏମାନଙ୍କର ନାଟକ ଦେଖୁଛି ଖାଲି।
ରଶ୍ମି, ଜମା ବ୍ୟସ୍ତ ହନା। ସେମାନେ ନାଟକ କରୁଛନ୍ତି ତ, ସେମାନଙ୍କୁ ନାଟକ କରିବାକୁ ଦେ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ କିଛି ଚିନ୍ତା କରିଛି ରଶ୍ମି, କିନ୍ତୁ ସେଥିପାଇଁ ଆମକୁ ଅକ୍ଷୟ ବାବୁଙ୍କ ପାଖକୁ ଯିବାକୁ ପଡ଼ିବ।
ଦେଖ ଭୂମି, ଆରତି ଗୋଟେ ନୂଆ ଫଟୋ ଅପଲୋଡ଼ କରିଛନ୍ତି।
କ'ଣ କରୁଛି ସେ?
ମା, ଆପଣ ତ ଜାଣିଛନ୍ତି ଆୟୁଷ ଆଉ ଆରତି ଇଗୋରେ ପରସ୍ପରକୁ ଦେଖେଇବା ପାଇଁ କ'ଣ ସବୁ କରୁଛନ୍ତି। ଆୟୁଷ ନିଜ ଲୁକ୍ ଚେଞ୍ଜ କରି ଫଟୋ ଅପଲୋଡ଼ କଲେଣି ତ ଆରତି ତାକୁ ଦେଖି ସିଏ ବି ଠିକ୍ ସେୟା କରୁଛି। ଏମାନେ ଦି ଜଣ କେବଳ ପରସ୍ପରକୁ ଏଇଆ ଦେଖେଇବାକୁ ଚାହୁଁଛନ୍ତି ଯେ ଏମାନେ ପରସ୍ପରଙ୍କ ବିନା ବହୁତ ଖୁସିରେ ଅଛନ୍ତି।
ଆରେ ଏମିତି ହେଲେ ସେମାନେ ଦି ଜଣ ଏକାଠି ହେବେ କେମିତି?
କିଛି ନା କିଛି ତ କରିବାକୁ ପଡ଼ିବ।
ମା, ଚା।
ହଁ, ମୁଁ ଆଗ ଟିକେ ପାଣି ପିଇବି। ଗୋଟେ କାମ କର, ଚାଟା ଏଠି ରଖ ଆଉ ଯାଇକି ଟିକେ ପାଣି ନେଇ ଆ।
ଆରେ ଆରେ, ଇଏ କ'ଣ ହେଲା ଯେ?
ଭୁଲରେ ମୋ ହାତ ବାଜିଗଲା ମା, ସରି। ସିଦ୍ଧି, ସିଦ୍ଧି, ଚାଲ, ମୁଁ ତତେ ପୋଛା କୋଉଠି ଅଛି ଦେଖେଇଦେବି। ତୁ ଏ ଜାଗାଟା ଜଲ୍ଦି ପୋଛିଦେବୁ। ଆସ ମା, ଆପଣ ଏ ପାଣି ନିଅନ୍ତୁ, ପିଅନ୍ତୁ। ଚାଲ ଚାଲ।
ଇଏ କ'ଣ ଅପା? ମୁଁ ଏତେ କଷ୍ଟରେ ଚା ବନେଇଥିଲି ଆଉ ମୁଁ ନିଜେ ଦେଖିଛି ତମେ ସେ ଚାକୁ ପକେଇଦେଲ। କ'ଣ ପାଇଁ ଏମିତି ମୋ ସାଙ୍ଗରେ କାହିଁ କଲ?
ରହ। ଦେଖିଲୁ ଏ ଦୁଇଟା ଡବା? ଏଥିରେ ଗୋଟେରେ ଚିନି ଅଛି ଆଉ ଗୋଟେରେ ଲୁଣ ଅଛି। ଆଉ ତୁ ଚାହାରେ ଚିନି ଜାଗାରେ ଲୁଣ ପକେଇ ଦେଇଥିଲୁ। ବେଳା ଭଲ ଯେ ମା ଏଇ ଚାକୁ ଟେଷ୍ଟ କରିବା ଆଗରୁ ମୁଁ ଟେଷ୍ଟ କରିଦେଲି ଆଉ ଜାଣି ଶୁଣି ସେ କପ୍କୁ ତଳେ ପକେଇଦେଲି, ନହେଲେ ତୁ ମାଙ୍କ ଠାରୁ ବହୁତ ଗାଳି ଶୁଣିଥାନ୍ତୁ।
Thank you ଅପା, thank you so much, ତମେ ମୋତେ ବଞ୍ଚେଇଦେଲ।
ଦେଖ ସିଦ୍ଧି, ଯେତେବେଳେ ତୁ କିଛି ବୁଝିପାରୁନୁ ମୋତେ ପଚାରିଦେ। ହେଲେ ଏମିତି ମନ ଇଚ୍ଛା ଭୁଲ କାମ କରିବା ଅପେକ୍ଷା ପଚାରିଦେବାଟା ବେଟର। ଆଉ ତୋ ଉପରେ ଯେତେବେଳେ କାମର ଲୋଡ଼ ଅଧିକ ହେଇଯାଉଛି ନା, ମୋତେ କହ, ମୁଁ ତୋତେ ହେଲ୍ପ କରିଦେବି। ହେଲେ ତୁ ଏମିତି ମୁହଁ ଶୁଖା ନେଇ କି ଅଭିମାନ କରନି, ହେଲା?
ମଉସା, ସେଉ କିଲୋ କେତେ?
ଆୟୁଷ, ଆଜି ତ ତମେ ପୁରା ହିରୋ ପରି ଦେଖାଯାଉଛ।
କ'ଣ କରିବା ମଉସା, ଆଜିକାଲି ହିରୋଇନ ମାର୍କା ଝିଅ ସବୁ ଆମ ଦୋକାନକୁ ଆସୁଛନ୍ତି, ତ ମୋତେ ତ ହିରୋ ହେବାକୁ ପଡ଼ିବ ନା।
କ'ଣ ତମ ଦୋକାନକୁ ହିରୋଇନ ଆସୁଛନ୍ତି?
କ'ଣ ଯେ ମଉସା, ତମେ ବିଶ୍ୱାସ କରିନ? ରୁହ, ତମକୁ ଦେଖାଉଛି, ଦେଖ।
ଆରେ ବା, ଏ ଝିଅ ତ ବହୁତ ସୁନ୍ଦର ଦେଖାଯାଉଛି।
ଏ ସେଉ ଜମା ବି ଭଲ ନୁହଁ।
ତମେ ଦେଖିକି ଚାଲିପାରୁନ?
ହଁ, ମୁଁ ଦେଖିକି ହିଁ ଚାଲୁଛି, କିନ୍ତୁ ତମ ନଜରଟା ସେ ବେକାର ଫଟୋ ଉପରେ ଅଛି ନା।
ଏଇ, ମୋ ଫଟୋକୁ ତମେ ବେକାର ଫଟୋ କହିପାରିବନି।
ମୁଁ କହିବି, ଥରେ ନୁହେଁ 100 ଥର କହିବି, ବେକାର ଫଟୋ, ବେକାର ଫଟୋ, ବେକାର ଫଟୋ। କ'ଣ କରିବ ତମେ?
ହେଲେ ତମଠୁ କମ୍ ବେକାର। ହେଲେ ଏଠି ପୋଡ଼ା ପୋଡ଼ା ସ୍ମେଲ୍ କୋଉଠି ହଉଛି? ଓ, କୋଉଠି କିଛି ପୋଡ଼ି ଯାଉଛି କି?
ଖେଳଟା ଆମ ହାତ ମୁଠାରୁ ଖସି ଯାଉଛି। ପରିସ୍ଥିତି ବେଶୀ ଖରାପ ହେବା ଆଗରୁ ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆରତି ଆଉ ଆୟୁଷକୁ ଏକାଠି କରିବା ପାଇଁ କାଲିଠାରୁ ହିଁ ମୁଁ ସ୍ପିଡ଼ରେ କାମ କରିବା ଷ୍ଟାର୍ଟ କରିବି।
କ'ଣ କରିବ ତମେ?
କାଲି ମୁଁ ଆୟୁଷଙ୍କ ବାହାଘର ବିଷୟରେ କଥା ହେବି।
ଭୂମି, ତମେ ଏସବୁ କ'ଣ କହୁଛ? ତା ମାନେ ତମେ ମୋତେ ଆୟୁଷର ସେକେଣ୍ଡ ମ୍ୟାରେଜ୍ କରିବା କଥା କହୁଛ? Are you serious? ଭୂମି, ତମେ କ'ଣ କହୁଛ ଜାଣିପାରୁଛ ତ? ଆମେ ଏଠି ଆୟୁଷ ଆଉ ଆରତୀଙ୍କ ଡିଭୋର୍ସ ଅଟକେଇବାକୁ ଟ୍ରାଏ କରୁଛୁ, ଆଉ ତମେ ଆୟୁଷର ସେକେଣ୍ଡ ମ୍ୟାରେଜ୍ କରିବା କଥା କହୁଛ। ତମ ମୁଣ୍ଡ ଠିକ୍ ଅଛି ତ?
ହଁ ଆକାଶ, ମୋ ମୁଣ୍ଡ ପୁରା ଠିକ୍ ଅଛି। ହେଲେ ଆୟୁଷ ଆଉ ଆରତୀକୁ ଠିକ୍ ବାଟକୁ ଆଣିବା ପାଇଁ ହେଲେ ଆମକୁ ଏ କାମ କରିବାକୁ ପଡ଼ିବ। କାଲିଠାରୁ ହିଁ ମୁଁ ଆୟୁଷଙ୍କ ପାଇଁ ଝିଅ ଦେଖିବା ଆରମ୍ଭ କରିବି। ମୁଁ ବାସ୍ ଏତିକି ଚାହୁଁଛି ସେମାନେ ଦୁଇ ଜଣ ମୋତେ ଏ କାମ କରିବାରୁ ଅଟକାନ୍ତୁ, କାହିଁକିନା ସେମାନେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ହେଲେ ଏ କଥା ସେମାନେ ମାନିବାକୁ ହିଁ ରାଜି ନୁହନ୍ତି। ଆମକୁ ସେମାନଙ୍କ ଭଲ ପାଇବା ବାହାରକୁ ଆଣିବାକୁ ପଡ଼ିବ। ଆଉ ଏ କାମରେ ଆମେ ଯେପର୍ଯ୍ୟନ୍ତ ଯାଇ ସକ୍ସେସଫୁଲ୍ ନ ହେଇଛେ ନା, ସେ ପର୍ଯ୍ୟନ୍ତ ଯାଇ ଆମେ ଏମିତି ହିଁ ପ୍ଲାନ୍ କରୁଥିବା। ଆଜି ସେମାନେ ଫଟୋ ପୋଷ୍ଟ କରିଛନ୍ତି, କାଲି ସେମାନେ ଅଲଗା କିଛି କରିବେ। ବାଜିଟା ହାତରୁ ଯିବା ଆଗରୁ ଗେମ୍ର କଣ୍ଟ୍ରୋଲଟା ଆମକୁ ନିଜ ହାତକୁ ଆଣିବାକୁ ପଡ଼ିବ।
ହଁ, ମୁଁ ଏବେ ତମ କଥା ବୁଝିପାରିଲି। ହେଲେ ତମେ କ'ଣ ସତରେ ଆୟୁଷ ପାଇଁ ଝିଅ ଦେଖିବ?
ଆୟୁଷ ଆଉ ଆରତୀକୁ ଏକାଠି କରିବା ପାଇଁ ମୁଁ କିଛି ବି କରିପାରିବି।
ଏ ସେଉ ଜମା ବି ଭଲ ନୁହଁ।
ସେ ଝିଅ ସହିତ ସେଲ୍ଫି ଦେଖି ଆରତି ଏମିତି ରାଗିଗଲେ କାହିଁକି? ସେ ତ ନିଜ ପାଇଁ ଅଲରେଡ଼ି ଗୋଟେ ପୁଅ ଦେଖି ସାରିଛନ୍ତି, ତାଙ୍କୁ ତ ଏସବୁ କିଛି ଫରକ ପଡ଼ିବା କଥା ନୁହେଁ। ତାହେଲେ ସେ ଏମିତି ରିଆକ୍ଟ କଲେ କାହିଁକି? ତା ମାନେ କ'ଣ ଆରତୀଙ୍କ ମନରେ ଆଜି ବି ମୋ ପାଇଁ ଫିଲିଙ୍ଗସ୍ ଅଛି? ନା ନା ନା, ଏମିତି କେବେ ବି ହେଇପାରିବନି। ଯଦି ଏମିତି ହୁଏ ତାହେଲେ ମୋତେ କିଛି ଫରକ ପଡ଼ିବନି। ମୋତେ ଏ ମ୍ୟାଟରକୁ ଯେମିତି ହେଲେ କ୍ଲିୟର କରିବାକୁ ପଡ଼ିବ। ହଁ, ଯେମିତି ହେଲେ।
ଓଫୋ, ମୋ ଫୋନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବୋଧେ, ଇଣ୍ଟରନେଟ୍ ଜମା ବି କାମ କରୁନି। ମୋତେ କଷ୍ଟମର କେୟାରକୁ କଲ୍ କରିବାକୁ ପଡ଼ିବ।
The number you are trying to call is currently busy. Please try again later.
ଆରତୀଙ୍କ phone busy ଆସୁଛି, ସେ ଏତେ ରାତିରେ କାହା ସହିତ କଥା ହେଉଛନ୍ତି? ଇଏ ଆଉ ସେଇ ପୁଅ ନୁହଁ ତ?
ହେ, ଏମାନଙ୍କୁ କଲ୍ କରି କିଛି ଲାଭ ନାହିଁ, ଖାଲି ମନ ଇଚ୍ଛା ଗପିବେ, କିନ୍ତୁ ସଲ୍ୟୁସନ୍ କିଛି ବି ବାହାରିବନି। ଆୟୁଷଙ୍କର ମିସ୍ କଲ୍। ଆୟୁଷ ମୋତେ କାହିଁକି କଲ୍ କରିଥିଲେ?
ହ୍ୟାଲୋ,
ହ୍ୟାଲୋ,
ତମେ ଏତେ ରାତିରେ କାହା ସହିତ କଥା ହେଉଥିଲ?
ଶୁଣ, ମୁଁ ଯାହା ସାଙ୍ଗରେ କଥା ହେଲି ତମର କ'ଣ ଯାଉଛି? ତମେ ଏତେ କ୍ୱେଶ୍ଚିନ୍ କାହିଁ କରୁଛ? ତମର କ'ଣ କାମ ଅଛି ସେଇଟା କୁହ।
କିଛି ନାହିଁ, ଯାଅ ସେ ପୁଅ ସହିତ କଥା ହବ, ମୋତେ କିଛି ଫରକ ପଡ଼ିବନି।
ଆୟୁଷ ମୋତେ ଏତେ ରାତିରେ କାହିଁକି କଲ୍ କରିଥିଲେ? ମୁଁ ଏ କଥା ଏବେ କାହାକୁ ବି ପଚାରି ପାରିବିନି, ନହେଲେ ସମସ୍ତେ ଭାବିବେ ଯେ ମୁଁ ଏବେ ବି ଆୟୁଷଙ୍କ କଥା ଭାବୁଛି, ମୁଁ ଏବେ ବି ତାଙ୍କୁ ଭଲ ପାଉଛି। କିନ୍ତୁ ମୁଁ ଏବେ କ'ଣ କରିବି ଯେ ମୋତେ ଏବେ ଜାଣିବାର ଅଛି ଯେ ସେ କାହିଁକି ମୋତେ କଲ୍ କରିଥିଲେ।
ଏମାନେ ଏତେ ରାତିରେ ଏଠି କାହିଁକି ଆସିଛନ୍ତି?
ଅପା, ଏମାନେ ଚାହୁଁଛନ୍ତି କୋର୍ଟରୁ ଆରତି ଆୟୁଷର ଡେଟ୍ଟାକୁ ଜଲ୍ଦି ଆଣିବାରେ ଏମାନଙ୍କୁ ଆମେ ସାହାଯ୍ୟ କରିବା।
ଯେତେବେଳେ ସମସ୍ତଙ୍କ ସାମ୍ନାରେ ମୁଁ ଏକଥା କହିଥିଲି, ସେତେବେଳେ ତ ସେମାନେ କିଛି କହିଲେନି।
ସେମାନେ କିଛି କହିବେନି ଆଜ୍ଞା, କିଛି କହିବେନି ସେମାନେ। ସେମାନଙ୍କର ଚିନ୍ତା ତକ କିଛି ଅଛି? ସେମାନେ ପା ପୁଅ ଘର ଲୋକ, କିନ୍ତୁ ମୁଁ ପରା ସେ ଘରେ ଝିଅ ଦେଇଛି। ଦିନ ରାତି ଖାଲି ମୋତେ ଆରତି କଥା ଘାରୁଛି। କ'ଣ କରିବି କିଛି ବୁଝି ବି ପାରୁନି। ଡିଭୋର୍ସ ଝିଅକୁ ଘରେ ବସେଇ ରଖିଲେ ଲୋକେ କେତେ କ'ଣ କହିବେ, ଆଉ ଡିଭୋର୍ସ ନ ହେଇ ଦିନ ପରେ ଦିନ ଦିନ ପରେ ଦିନ ଯଦି ଗଡ଼ି ଚାଲିବ, ତାହେଲେ ଆରତୀର ଭବିଷ୍ୟତ କ'ଣ ହବ ଟିକେ କହିଲେ?
ହଁ, ତାର ତ ସବୁ ସେଲ୍ଫ ରେସ୍ପେକ୍ଟ ଏକାଥରକେ ପାଣିରେ ମିଶିଯିବ ପୁରା। ଆଉ ପୁଣି ତାକୁ ଆଗକୁ ବାହାଘର କରେଇବାରେ ଆମକୁ ପ୍ରୋବ୍ଲେମ୍ ବି ହେଇଯିବ।
ବୁଝିଲେ ଆଜ୍ଞା, ଆରତି ଏଡ଼ିକି ଟିକେ ହେଇଥିଲା, ମୁଁ ତାକୁ ଛୋଟରୁ ବଡ଼ କରିଛି। ତାକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲି, ଆରତି ବାହା ହବ, ଘର ସଂସାର କରିବ, ତାର ପିଲାପିଲି ହେଲେ ଏଇ କୋଳରେ ମୁଁ ସେମାନଙ୍କୁ କେତେ ଖେଳେଇବି, କିନ୍ତୁ କିଛି ହେଇପାରିଲାନି। ସବୁ କିଛି ଓଲଟ ପାଲଟ ହେଇଗଲା। ସବୁ ସବୁ ଶିବ ସବୁ। ଆରତି ଏବେ କ'ଣ କରିବ? ହେ କ'ଣ କରିବ, ତାର କ'ଣ ହବ, ମୁଁ ଖାଲି ସେଇଆ ଚିନ୍ତା କରୁଛି। ଆପଣ ନିଜେ ଥରେ ଭାବିଲେ, ଯଦି ଆରତି ଜାଗାରେ ସିଦ୍ଧି ଥାନ୍ତା ତାହେଲେ ଆପଣଙ୍କୁ କେତେ କଷ୍ଟ ହେଇଥାନ୍ତା।
ଅପା, ଆମେ ଏମାନଙ୍କୁ ହେଲ୍ପ କରିବା ଦରକାର।
ଆପଣ କ'ଣ ସତରେ କୋର୍ଟରୁ ଡେଟ୍ ଆଣିବା ପାଇଁ ଆମକୁ ହେଲ୍ପ କରିବେ?
ଏବେ କିଛି ମୁଁ ସିଓର ହେଇକି କହିପାରୁନି, ମୁଁ ଟ୍ରାଏ କରିବି।
କାଲି ପାପାଙ୍କୁ ଦେଖା କରିବାର ଅଛି, ଏଇ ଜବ୍ ରିଲେଟେଡ୍ ମିଟିଂ ବି ଅଛି। ଏସବୁ ମୁଁ କେମିତି ମ୍ୟାନେଜ୍ କରିବି? ଘରୁ ବାହାରିବା ପାଇଁ କେମିତି ମୋତେ ଚାନ୍ସ ମିଳିବ? ନା, ମୋତେ କିଛି ଗୋଟେ ବାହାନା କରି ବାହାରକୁ ଯିବାକୁ ପଡ଼ିବ।
ମା, ଆମେ ଯାହା କହିବୁ ତମେ ବସ୍ ଆମ କଥାରେ ହଁ ମାରିବ, ହେଲା?
ଆକାଶ, ମୁଁ ଭାବୁଛି ଆୟୁଷଙ୍କ ବାହାଘର ପାଇଁ ତାଙ୍କ ବାୟୋଡାଟାଟା ପ୍ରିଣ୍ଟ କରିଦେଇଥାନ୍ତି।
କ'ଣ କହିଲ?
ବାହାଘର ତୋର?
ହେଲେ ମୁଁ ବାହା ହେବି ବୋଲି କେତେବେଳେ କହିଲି?
ତମେ କହିନ ଯେ, ହେଲେ ତମ ବାହାଘର କରିବି ବୋଲି ମୁଁ ଡିସିସନ୍ ନେଇଛି। ତମେ ଆଉ କେତେ ଦିନ ଏମିତି ବିନା ଲାଇଫ୍ ପାର୍ଟନରରେ ବୁଲିବ କହିଲ? ମୋତେ ତମକୁ ଏମିତି ଦେଖିବାକୁ ଜମାରୁ ବି ଭଲ ଲାଗୁନି। ଆଉ ଏମିତିରେ ବି ତମେମାନେ ତ ମୋତେ ମା ଭଳି ଭଲ ପାଅ, ସମ୍ମାନ ଦିଅ, ହଁ କି ନାଇଁ କୁହ?
ହଁ ଭାଉଜ।
ବାସ୍, ଗୋଟେ ମା ହିସାବରେ ମୋତେ ମୋ ପିଲାମାନଙ୍କ ପାଇଁ ଚିନ୍ତା ହେବନି? ସେପଟେ ତ ଆରତି ତା ପାଇଁ ପୁଅ ପସନ୍ଦ କରିସାରିଲାଣି, ମୋ ଦିଅର ପଛୁଆ ହେଇ କାହିଁ ରହିବେ? ଆମ ଆୟୁଷ କାହାଠୁ କମ୍ ନା କ'ଣ? କ'ଣ ମା, ମୁଁ ଠିକ୍ କହୁଛି ନା?
ହଁ, ଏକଦମ ଠିକ୍।
ଦେଖୁନ ଆକାଶ, ଆମ ଆୟୁଷ କେମିତି ତାଙ୍କ ଲୁକ୍ ଚେଞ୍ଜ କରିସାରିଲେଣି। ତମେ ଖାଲି ଦେଖିବ, ଆଜି ସନ୍ଧ୍ୟା ହେବା ଆଗରୁ ମୁଁ ଆଙ୍କ ପାଇଁ ପୁରା ଝିଅମାନଙ୍କ ଲାଇନ୍ ଲଗେଇଦେବି।
କ'ଣ ହେଲା ଆୟୁଷ? ତୁ ଟିକେ ଟେନସନ୍ ଥିଲା ଭଳି ଲାଗୁଛୁ। ରିଲାକ୍ସ ରହ, ତୁ ତ ହିରୋ ହେଇଗଲୁଣି ନା, ତୋ ପାଇଁ ଗୋଟେ ହିରୋଇନଟେ ଦରକାର, ନହେଲେ ତୋ ଷ୍ଟାଇଲଟା ଫିକା ପଡ଼ିଯିବ।
ହଁ ଯେ, ହେଲେ ମୁଁ କହୁଥିଲି ଯେ ଏତେ ଜଲ୍ଦି?
ହଁ ଆୟୁଷ, ତମ ବାହାଘର ଆମେ ବହୁତ ଜଲ୍ଦି କରେଇଦେବୁ। ଏବେ ତମେ ଦୋକାନ ଯାଅ, ଆମ କାମ ଆମକୁ କରିବାକୁ ଦିଅ, ଯା।
ହେଲେ ଭାଉଜ,
ଯାଉନ ଦୋକାନ, ଆରେ ଯାଅ ଯା।
ଆରେ ଭୂମି, ଆକାଶ, ଏସବୁ କ'ଣ ଚାଲିଛି? ଆରେ ମତେ ବି ତ କୁହ।
ମା, ଏସବୁ ଭୂମିଙ୍କ ଆଇଡ଼ିଆ। ଆମେ ଭଲସେ ଜାଣିଛୁ ଆୟୁଷ ଆଉ ଆରତୀଙ୍କ ମନରେ ଆଉ କାହା ପ୍ରତି କେବେ ବି ଭଲ ପାଇବା ଆସିବନି। ସେମାନେ ବାସ୍ ରାଗ ଆଉ ଅଭିମାନରେ ପରସ୍ପରକୁ ଦେଖାଉଛନ୍ତି ଯେ ସେମାନେ କେହି କାହା ପାଇଁ ଚିନ୍ତା କରୁନାହାନ୍ତି, କେହି କାହା ପାଇଁ କେୟାର କରୁନାହାନ୍ତି।
ସେଥିପାଇଁ ମା, ଆମେ ସେମାନଙ୍କଠାରୁ ଗୋଟେ ଷ୍ଟେପ୍ ଆଗୁଆ ଭାବିଛୁ। ଏବେ ଆମେ ତାଙ୍କର ବାହାଘର କଥା ପକେଇବୁ।
ତମେ ଦେଖିବ ମା, ବାହାଘର ତ ଦୂରର କଥା, ସେ ଦୁଇ ଜଣ ମିଶିକି ବାହାଘରର ଡିସ୍କସନ୍ ଅଟକାଇ ଦେବେ। ଆଉ ସେତେବେଳେ ଆୟୁଷ ଆଉ ଆରତୀଙ୍କୁ ପରସ୍ପର ପ୍ରତି ଥିବା ଭଲ ପାଇବାକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ।
ଆରେ ତମମାନେ ଏତେ କଥା ସବୁ ଭାବିଛ, ଆଉ ମୁଁ ଖାଲିଟାରେ ଖାଲି ବ୍ୟସ୍ତ ହଉଥିଲି।
ତମେ ଜମା ବି ଟେନସନ୍ ନିଅନି ମା, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ।
ଚାଲ, ଆୟୁଷଙ୍କର ପାର୍ଟ ତ କମ୍ପ୍ଲିଟ୍ ହେଇଗଲା, ଏବେ ଆରତୀର ପାଳି। ମୁଁ ଯାଉଛି ତାକୁ ଟିକେ ହଇରାଣ କରିକି ଆସୁଛି, ହେଲା?
ଓହୋ, ଏଠି ସକାଳୁ ସକାଳୁ କାହିଁକି କେଜାଣି ଦେହ ହାତ ଗୁଡ଼ା ଭାରି ଖୋଳା ବିନ୍ଧା ହଉଛି।
ମାଉସୀ,
Thank you.
ଆଚ୍ଛା ଆରତୀ, ମୋତେ ଗୋଟେ କଥା କହିଲୁ, କୋର୍ଟରୁ ଡେଟ୍ ଆସିଲା ପରେ କ'ଣ ହବ?
ଡେଟ୍ ଆସିଲେ ଯାହା ହବାର ଥିବ ହବ। କୋର୍ଟର ପ୍ରୋସିଜିଅର ବହୁତ ଟାଇମ୍ ଟେକିଂ, ସେଥିରେ ବହୁତ ଲେଟ୍ ହୁଏ।
ଆରତୀ, କୋର୍ଟରୁ ଡେଟ୍ ଆସିଯିବ ବହୁତ ଜଲ୍ଦି, କାହିଁକି ନା ସେ ବନ୍ଦୋବସ୍ତ ମୁଁ କରିଦେଇଛି। ଇଏ ହେଇବା, ଏ ସୂର୍ଯ୍ୟ ଆଜି କୋଉ ପଟେ ଉଦୟ ହେଇଛନ୍ତି କି? ହେଁ, ଇଏ ଭୂମି, ତୁ ସକାଳୁ ସକାଳୁ ଇଆଡ଼େ କେମିତି ଚାଲି ଆସିଲୁ?
ପିଇସି ମା, ମୋର ତମ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ଆମର ଯେଉଁ ସମ୍ପର୍କୀୟମାନେ ଦୂରରେ ରହୁଛନ୍ତି, ସେମାନଙ୍କ ଫୋନ୍ ନମ୍ବର ତ ତମ ପାଖରେ ଲେଖା ଥିବ ନା? ମୋତେ ସେ ଫୋନ୍ ନମ୍ବର ଡାଏରୀଟା ଦରକାର ଥିଲା।
ଇଏ ସେଇ ଡାଏରୀଟା ନେଇକି ତୁ କ'ଣ କରିବୁ?
ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଫୋନ୍ କରି ପଚାରିଥାନ୍ତି ଯେ କାହା ନଜରରେ କିଏ ଭଲ ଝିଅ ଅଛି କି, ଆମ ଆୟୁଷଙ୍କ ପାଇଁ ବାହାଘର ପ୍ରସ୍ତାବ ପକେଇଥାନ୍ତି।
ଆମ ଆୟୁଷଙ୍କ ପାଇଁ ବାହାଘର ପ୍ରସ୍ତାବ ପକେଇଥାନ୍ତି।
କ'ଣ ହେଲା? ଇଏ ତୁ ଆୟୁଷର ବାହାଘର କରାଇବୁ?
ସିଏ ତ ତାଙ୍କ ପାଇଁ ଅଲରେଡ଼ି ଝିଅ ବାଛି ଦେଇ। ନା ନା, ମାନେ ମୁଁ କ'ଣ କହୁଛି କି ତମେ ତାଙ୍କୁ ଗୋଟେ ଥର ପଚାରିଦିଅ, ଯଦି ସେ କାହାକୁ ପସନ୍ଦ କରିଥିବେ।
ହଁ ହଁ, ଠିକ୍ କଥା। ଯଦି ଆୟୁଷ କାହାକୁ ପସନ୍ଦ କରୁଥିବେ ତାହେଲେ ଆମେ ସେଇ ଝିଅ ସହିତ ସାଙ୍ଗେ ସାଙ୍ଗେ ପ୍ରସ୍ତାବ ପକେଇବୁ, କାହିଁକି ନା ଆମେ ଆୟୁଷଙ୍କ ବାହାଘର ବହୁତ ଜଲ୍ଦି କରିବାକୁ ଚାହୁଁଛୁ। ପିଇସି ମା, ମୋତେ ସେ ଫୋନ୍ ନମ୍ବର ଡାଏରୀଟା ଟିକେ ଦିଅ, ମୁଁ ଆସୁଛି।
ହେଲେ ତମେ କେତେବେଳେ ଫେରିବ?
ମୁଁ ଏଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଫେରି ଆସିବି। ସେତେବେଳେ ଯାଏ ମାଆଙ୍କର ଯଦି ବି କିଛି ଦରକାର ହୁଏ, ତମେ ପ୍ଲିଜ୍ ହ୍ୟାଣ୍ଡେଲ୍ କରିଦେବ। ମୋ ସାଙ୍ଗ ଏତେ ଦିନ ପରେ ଫରେନ୍ରୁ ଆସୁଛି, ତାକୁ ଦେଖା କରିବାଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ମୋ କଥାକୁ ବୁଝ ପ୍ଲିଜ୍।
ଠିକ୍ ଅଛି, ତମେ ଯାଅ, ମୁଁ ମ୍ୟାନେଜ୍ କରିନେବି।
Thank ଗଡ୍, ଅଭି ବୁଝିଗଲେ। ମୋ ପାପାଙ୍କୁ ଏବେ ସାଙ୍ଗେ ସାଙ୍ଗେ ମେସେଜ୍ କରିକି ଜଣାଉଛି, ମୁଁ 5 ମିନିଟ୍ ଭିତରେ ବାହାରୁଛି।
ଏବେ ଏସବୁ କରିବା କ'ଣ ଦରକାର?
ଦରକାର ଅଛି ଆୟୁଷ, ଭୂମି ବହୁତ ଭାବିଚିନ୍ତି ଏ ଡିସିସନ୍ ନେଇଛନ୍ତି, ସେଥିପାଇଁ ମୁଁ ଏଥିରେ ଇଣ୍ଟରଫେୟାର କରିବାକୁ ବି ଚାହୁଁନି। ତୁ ତ ବହୁତ ଭଲସେ ଜାଣିଛୁ ଭୂମିଙ୍କ କଣ୍ଡିସନ୍ ଏବେ କେମିତି ଅଛି, ସେଥିପାଇଁ ମୁଁ ତାଙ୍କୁ ଷ୍ଟ୍ରେସ୍ ଦେବାକୁ ବି ଚାହୁଁନି। ସେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦେ। ତାଙ୍କୁ ମନା କଲେ ସେ ବହୁତ ଟେନସନ୍ ହେଇଯିବେ, ଯେଉଁଟା ମୁଁ ଚାହୁଁନି।
ହେଲେ ଭାଇ, ଇଏ ମୋ ଲାଇଫ୍ର ଇମ୍ପୋର୍ଟାଣ୍ଟ ଡିସିସନ୍।
ତମ ଲାଇଫ୍ କଥା ଚିନ୍ତା କରୁଛୁ ବୋଲି ଆମେ ଏଇ ଡିସିସନ୍ ନେଇଛୁ ନା କ'ଣ ଆକାଶ? ଆଉ ତମେ କ'ଣ ଭାବିଲ, ତମେ ଜୀବନ ସାରା ଏକୁଟିଆ ରହିବ? ହଉ ଛାଡ଼ ସେସବୁ କଥା, ମୋତେ କହିଲ ତମେ କେଉଁ ଝିଅକୁ ପସନ୍ଦ କରୁଛ କି?
ନା, ମୋ ଲାଇଫ୍ରେ ସେମିତି କେହି ବି ନାହାନ୍ତି। ଯେବେ ମୁଁ ପସନ୍ଦ କରିବି ତମମାନଙ୍କୁ କହିଦେବି। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କର ପ୍ଲିଜ୍।
ନା ନା, ମୁଁ ବେଶୀ ୱେଟ୍ କରିପାରିବିନି, ମୋତେ ମୋ ସାନ ଯା ବହୁତ ଜଲ୍ଦି ଦରକାର। ଦେଖ ଆୟୁଷ, ଏଥିରେ ଆମ ପଟର ସବୁ ରିଲେଟିଭ୍ସ ମାନଙ୍କ ନମ୍ବର ମୁଁ ନେଇ ଆସିଛି। ମୁଁ ଏବେ ତାଙ୍କୁ କଲ୍ କରିବି ଆଉ ପଚାରିବି ତାଙ୍କ ନଜରରେ କେଉଁ ଭଲ ଝିଅ ଅଛନ୍ତି କି ଆମ ହିରୋଙ୍କର ବାହାଘର ହେବ।
ଆୟୁଷ, ତୁ ତ କାମ କର, ବାହାଘର କଥା ଆମେ ବୁଝିଦେବୁ। ଚାଲ।
ଆକାଶ, ତମ ଫୋନ୍ଟା ଦେଲ,
ହଁ, ନିଅ।
ଆଉ ଏଥିରେ ଯେଉଁ ସବୁ ନମ୍ବର ଲେଖା ହେଇଛି ମୋତେ ଡାକ, ମୁଁ ସେମାନଙ୍କୁ କଲ୍ କରି କଥା ହେବି।
ଏସବୁ କ'ଣ ଚାଲିଛି? ଯେଉଁ ସ୍ପିଡ଼ରେ ଏମାନେ ଆରେଞ୍ଜମେଣ୍ଟ କରୁଛନ୍ତି, ମୋତେ ଲାଗୁଛି ଏମାନେ ମୋ ବାହାଘର ନ କରିବା ଯାଏଁ ଚୁପ୍ ବସିବେନି।
ସିଧି ରୁହ,
କ'ଣ ହେଲା ଅଭି? ମୋର ଲେଟ୍ ହେଉଛି।
ମୁଁ ଜାଣିଛି ତମର ଲେଟ୍ ହେଉଛି, ହେଲେ ତମକୁ ମାଆଙ୍କର ଗୋଟେ କାମ ସାରିକି ଯିବାକୁ ପଡ଼ିବ।
ମାଆଙ୍କର କାମ? ହେଲେ ତମେ ତ କହିଲ ତମେ ମ୍ୟାନେଜ୍ କରିଦେବ ନା।
ହଁ କହିଥିଲି, ହେଲେ ତମେ ସିଚୁଏସନ୍ ଟିକେ ବୁଝ। ମା ୱାସରୁମ୍ ଯିବେ, ମୁଁ ତ ନେଇକି ଯାଇପାରିବିନି ନା, ତମକୁ ଯିବାକୁ ପଡ଼ିବ।
ଓ ନୋ, ଏ କାମ ତ ମୋତେ ହିଁ କରିବାକୁ ପଡ଼ିବ। ଏବେ କ'ଣ କରିବି?
ସିଧି, ତମେ ଏତେ ଟେନସନ୍ କ'ଣ ପାଇଁ? ତମେ ସାଙ୍ଗକୁ ଦେଖା କରିବାକୁ ଯାଉଛ, କୌଣସି ଇମ୍ପୋର୍ଟାଣ୍ଟ ମିଟିଂରେ ଯାଉନ ଯେ ଏତେ ତରତର ହେଉଛ। ଯାଅ, ଭିତରକୁ ଯାଅ। ଆରେ ଜଲ୍ଦି ଯାଅ, ମା ୱେଟ୍ କରୁଛନ୍ତି।
ମା, ଚାଲନ୍ତୁ, ମୁଁ ଆପଣଙ୍କୁ ୱାସରୁମ୍ ନେଇଯାଉଛି, ତାପରେ ମୁଁ ମୋର ଯିବି।
ହଁ, ତୋ ଯୁଆଡ଼େ ଇଚ୍ଛା ସିଆଡ଼େ ଯିବୁ। ମୋତେ ବାଥରୁମ୍ ଟିକେ ନେଇ ଚାଲ, ତାପରେ ଆସିଲେ ଲୁଗାଟା ଟିକେ ମୁଁ ବଦଳେଇବି। ଏ ଲୁଗାଟା ବଦଳେଇବାରେ ମୋତେ ଟିକେ ସାହାଯ୍ୟ କରିଦେବୁ, ତାପରେ ଯୁଆଡ଼େ ଇଚ୍ଛା ଯିବୁ, ହେଲା?
ପୁଣି ଗୋଟେ କାମ? ଏମିତି ହେଲେ ମୁଁ କେବେ ବି ଟାଇମ୍ରେ ମିଟିଂରେ ପହଞ୍ଚି ପାରିବିନି।
ଆରେ କ'ଣ ହେଲା, ଚାଲୁନୁ।
ମୁଁ ସେତେବେଳୁ ସିଧିକି ଫୋନ୍ କରୁଛି, ସେ ମୋ ଫୋନ୍ ରିସିଭ୍ କାହିଁ କରୁନି? ସେ ମୋତେ ମେସେଜ୍ କରିଥିଲା 5 ମିନିଟ୍ରେ ପହଞ୍ଚିବ, ହେଲେ ଏତେ ଲେଟ୍ କରୁଛି କ'ଣ ପାଇଁ?
ମାଙ୍କ ପାଇଁ ମୋର ବହୁତ ଲେଟ୍ ହେଇଗଲା। ଆରେ ବାବାରେ, ପାପାଙ୍କର 5ଟା ମିସ୍ କଲ୍। ଓ, ଫାର୍ଷ୍ଟ ପାପାଙ୍କୁ କଲ୍ କରେ।
ହ୍ୟାଲୋ ସିଧି।
ପାପା, ସରି, ମୋର ନା ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ମୋ ମାଆଙ୍କ ପାଖରେ ଥିଲି ତ ସେଥିପାଇଁ ମୁଁ ତୁମ ଫୋନ୍ ରିସିଭ୍ କରିପାରିଲିନି। ତମେ ବ୍ୟସ୍ତ ହୁଅନି, ମୁଁ ଘରୁ ବାହାରି ଗଲିଣି, 15 ମିନିଟ୍ ଭିତରେ ମୁଁ ପହଞ୍ଚିଯିବି।
ସିଧି, ଆମର ଏ ସମୟରେ ମିଟିଂରେ ରହିବାର ଥିଲା, ଆମର ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଏବେ ଆଉ ମିଟିଂ ହେଇପାରିବନି। Don't worry, ତୋ କମ୍ପାନୀର ବସ୍ ମୋ ଫ୍ରେଣ୍ଡ, ମୁଁ ତାଙ୍କ ସହିତ କଥା ହେଇସାରିଛି, ଆମେ କିଛି ଦିନ ପରେ ମିଟିଂ କରିଦେବା।
ସରି ପାପା।
It's okay ବେଟା, ହେଲେ ନେକ୍ସଟ ଟାଇମ୍ ପାଇଁ ତୁ କେୟାରଫୁଲ୍ ରହିବୁ। ଯେତେ ହେଲେ ଏଇଟା ତୋ କ୍ୟାରିୟର, ନିଜ ପାଇଁ ଟିକେ ଟାଇମ୍ ବାହାର କର।
ହଉ ପାପା, ମୁଁ ରହିଲି, ବାଏ।
ବାଏ, ଟେକ୍ କେୟାର ବେଟା।
ମାଙ୍କ ପାଇଁ ମୋ ମିଟିଂ କ୍ୟାନସଲ୍ ହେଇଗଲା। ମୁଁ ତ ଯିବି ବୋଲି ସବୁ ପ୍ରିପାରେସନ୍ କରିଥିଲି, ହେଲେ ମାଙ୍କ ପାଇଁ ମୁଁ ଟାଇମ୍ରେ ପହଞ୍ଚି ପାରିଲିନି।